ଚାନ୍ଦବାଲି ଏନ୍ଏସି ରାମପଲ୍ଲୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, 10ରୁ ଉର୍ଦ୍ଧ୍ୱ ଆହତ, 5 ଗୁରୁତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ରାମପଲ୍ଲୀ ଗାଁରେ ପୂର୍ବ ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ 10 ଜଣ ଆହତ ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର, ଭଦ୍ରକ ସ୍ଥାନାନ୍ତରିତ ହୋଇଛନ୍ତି। ପୂର୍ବରୁ ଏକ ଗାଁ ରାସ୍ତାର କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପୁନର୍ବାର ସେହି ବିବାଦ ସମାଧାନ ହୋଇନଥିବା ବେଳେ ଗାଁକୁ ଆଉ ଏକ କାମ ଆସିଥିବାରୁ ଏହାକୁ ନେଇ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ। ଏହାକୁ ନେଇ ସନ୍ଧ୍ୟାରେ କଥା କଟାକଟି ପରେ ବିଳମ୍ବିତ ରାତି ପାଖାପାଖି 11ଟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ି, ଠେଙ୍ଗା ଏବଂ ଶାବଳ ଆକ୍ରମଣରେ 9 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଅଛନ୍ତି 4 ଜଣ ମହିଳା। କାହାର ମୁଣ୍ଡ ଫାଟିଛି ତ କାହାର ହାତ ଭାଙ୍ଗିଛି, ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି। ତୁରନ୍ତ ସେମାନଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଚାନ୍ଦବାଲି ଆଇଆଇସି ଏବଂ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗାଁରେ ପୋଲିସ ମୁତୟନ ଅଛନ୍ତି।
ଏ କାରଣଟା ହେଉଛି କ'ଣ ସାର୍, ଆମର ଗାଁର ଯେଉଁ କାମ ଆସିଥିଲା, ଏ ଯେଉଁ ଆମର ଏ ଯେଉଁ କ'ଣ ସେ ୱାର୍କର ଆସିଥିଲା କାମ ହେବା ପାଇଁ ଗାଁର ରାସ୍ତା ପାଇଁ, ମଝିରେ ସବୁ ପାର୍ଟି ଫିଲିଂ କରିକି ଦଳଗତ ହେଇକି ଯେଉଁ କାମ ହେଇଛି ହେଇଛି, ତାପରେ ବନ୍ଦ ହେଇ ରହିଲା। ଯଦି ବନ୍ଦ ହେଇ ରହିଲା, ତା ଭିତରେ ଥାନା କୋର୍ଟ କଚେରୀ ହେଇଛି, କେସ୍ ଅଛି ଥାନାର। ସେ କେସ୍ ନ ମେଣ୍ଟେଇକି ଚନ୍ଦ୍ରକାନ୍ତି, ସୁକାନ୍ତ ଆଉ ଇଏ ଡୋରା, ସୁରେନ୍ଦ୍ର ଏମିତି ଗୋଟେ ଗ୍ରୁପ୍ କରିଛନ୍ତି। ତାଙ୍କର 15 ଜଣ, 15 ଜଣ ଗ୍ରୁପ୍ କରିକି ତାଙ୍କର ଆଜି ପୁରା ପୁରା ସଜାଗ ରହିକି ଆମ ପିଲା ଆସିଥିଲେ ବଜାର, ବୀରଥ ଦାସ। ଆମ ପିଲା ଯାଉଛନ୍ତି ପିଟିକି, ଆଉ ଲେଡ଼ିସ୍ ଦେଖିବାର ନାହିଁ କି ଜେଣ୍ଟସ୍ ଦେଖିବାର ନାହିଁ, ଟୋଟାଲ ପିଟିକି ମୁଣ୍ଡ ତଳୁ ଶାବଳ, କିଳା ଆଉ ଭୁଜାଲି। ସିଏ ହେଉଛି ବିଜେଡ଼ି ଅଛନ୍ତି ଆଜ୍ଞା, ଆମର ବିଜେଡ଼ି ଅଛୁ ଆଜ୍ଞା। ପଛପଟରୁ ଶାବଳର ପିଟୁଛନ୍ତି, ଆଗ ପଟରୁ ଯାହାକୁ ଘରେ ପଶିକି ପିଟୁ। ସେ ଯେଉଁ ଲେଡ଼ିସ୍ ପଡ଼ିଛନ୍ତି ତାଙ୍କ ଘରେ ସେ ଖାଉଥିଲେ। ଆଉ ଡୋରା, ବୀରଥ, ସାଗର, ସୁରେନ୍ଦ୍ର, ପବି, ଏ 5 ଜଣ ତା ଘରେ ପଶିକି ପିଟିଲେ।
ସାର୍, ତାଙ୍କର ରାଗ ଥିଲା କ'ଣ ପାଇଁ କେଜାଣି ମୁଁ ଜାଣିନି। ଇଲେକ୍ସନ ପାଖରୁ ରାଗ ଥିଲା, ସେଇଥିପାଇଁ ତାଙ୍କୁ ହେଉଛି ଆସିକି ସେମାନେ ଖାଇକି ଇଏ ହେଉଛି ଆସିକି ସେଇଠି ସାଙ୍ଗସାଥି ବସିକି କଥା ହେଉଥିଲେ। କଥା ହେଉଥିଲେ ଯଦି ସିଏ ସେଇଠୁ ମୁଁ ଆସିକି ଦେଖିଲି, ମୁଁ କୁଆଡ଼େ ଗଲେ କହିଲି, ଗଲା ବେଳକୁ ତାଙ୍କୁ ଇଏ ତଳେ ପଡ଼ୁଛନ୍ତି, ଗଲା ବେଳକୁ ତାଙ୍କୁ ତାକୁ ପିଟିକି ପକେଇ ଦେଇକି ହାଳୁ ମାଳେଇକି କାନ୍ଦିନି କାନ୍ଦିନି।
ମୋ ଦୋକାନରୁ ଖାଲି ଲାଇଟ୍ ଦେଇକି ଘରକୁ ଗଲାବେଳେ ପାଟି ଶୁଭିଲା। ପାଟି ଶୁଭିଲା ଯଦି ମୁଁ ସେଇଠୁ ଅଟକେଇଲି। ଝଗଡ଼ା ହେଇଛି, କାହା ଭିତରେ କ'ଣ ହେଇଛି ମୁଁ କହିପାରିବିନି। ସବୁ ଝଗଡ଼ା ସେଠି ଚାଲିଛି। ମୁଁ ଅଟକଉଛି ଦୁଇ ପକ୍ଷକୁ, ମୁଁ ଅଟକଉଛି, ଯିଏ ବି ବାଡ଼ି ଉଠଉଛି ମୁଁ ତାଙ୍କୁ ଅଟକଉଛି। କିନ୍ତୁ ଗୋଟିଏ ପକ୍ଷ କ'ଣ, ସେ ମୋ ମାମୁଁ ବି ହେବ, ସବୁ ମୋ ଗାଁର, ମୁଁ ଭଣଜା ଆମ ଗାଁର, ମୁଁ ସମସ୍ତଙ୍କୁ ଅଟକଉଛି।
କେତେ ଜଣ କୋଉଥିରେ ସବୁ ବାଡ଼ା ଲାଗିଲା?
ସବୁ ଠେଙ୍ଗା ବାଡ଼ି, ସବୁ ଠେଙ୍ଗା ବାଡ଼ି ଇଏ ଧରିଛନ୍ତି, ମୋତେ ଧରିଲା, ଟାଣି ଆଣିଲା। ଆଉ ସୂର୍ୟା।
କାହିଁକି, କାରଣ କ'ଣ?
କାରଣ ସାର୍ ମୁଁ କିଛି ଜାଣିନାହିଁ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।